କହିଲି ନା, ତାକୁ ମୋହରା କରାଯାଇଛି, ତାକୁ ପ୍ଲାନିଂ କରିକି ମୋତେ ଫସାଇବା ପାଇଁକି। ଟୁ ବି ଭେରି ଫ୍ରାଙ୍କ, ସେ ଝିଅକୁ ମୁଁ ଏପର୍ଯ୍ୟନ୍ତ ବି ଚିହ୍ନିନି, କାରଣ ସିଏ ତାର ମୋର ଡ୍ୟୁଟି ହେଲା ମୁଁ ପିଲାଙ୍କୁ ପାଠ ପଢ଼ାଇବା। NCC ପିଲାଙ୍କର ଅଛନ୍ତି, ସିଷ୍ଟମ୍ ଯାହା ଆମର ଅଛି, NCC ପିଲାଙ୍କୁ ମୁଁ କିଛି ଗାଇଡ଼ କରେ ଏବଂ ସିନିୟର ଦୁଇ ଜଣ ଅଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ପିଲାଙ୍କୁ ଗାଇଡ଼ କରନ୍ତି। ମୁଁ ଡାଇରେକ୍ଟ ପିଲାଙ୍କୁ କଣ୍ଟାକ୍ଟରେ ଆସେ ନାହିଁ। ଏବଂ ଏଇ ଯେଉଁ ଝିଅଟି, ଯାହା ମୁଁ ଶୁଣିବାକୁ ପାଉଛି, ଆମର ଲାଇବ୍ରେରିଆନ୍ ସାର୍ ଅଛନ୍ତି, ସେ ମୋତେ ବାରମ୍ବାର କହିଥିଲେ, ସାର୍, ଗୋଟେ ମୋର ଝିଅ ଅଛି, ପିଲାଟେ ଅଛି, ତାକୁ ସାର୍ ଜଏନ୍ କରାଇଦେବେ। ମୁଁ କହିଲି, ସାର୍ ଦେଖନ୍ତୁ, ମୋର ଚିହ୍ନା ପରିଚୟ ତ NCCରେ କିଛି ନଥାଏ। NCC ହେଲା ତାର ସେ ଦେଖିବ ପିଲାର କ୍ୱାଲିଟି, ଯଦି କ୍ୱାଲିଟି ଅଛି, ସିଲେକ୍ସନ୍ ପ୍ରୋସିଡ୍ୟୁରରେ ସେ ଆସିବ ତ ତାର ହେଇଯିବ। ପରାପ ସେ ପ୍ରୋସିଡ୍ୟୁର ସେ ଆସିଛି, ତାର ହେଇଛି, ଯାହାକୁ ମୁଁ ଏପର୍ଯ୍ୟନ୍ତ ବି ଜାଣିନି। କହିଲି ନା, ତାକୁ ମୋହରା କରାଯାଇଛି, ତାକୁ ପ୍ଲାନିଂ କରିକି ମୋତେ ଫସାଇବା ପାଇଁକି। ଯେହେତୁ ମୁଁ କୌଣସି we ନାହିଁ ମୋତେ ଟ୍ରାନ୍ସଫର୍ କରିବାର, ଅର୍ଡ଼ିନାରୀ we ନାହିଁ, ତ ଗଭର୍ଣ୍ଣମେଣ୍ଟ ପାଖରେ ସେମାନେ ପ୍ରତିପାଦିତ କରିଦେଇପାରିବେ ଯଦି ମୁଁ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ ଏବଂ ନେଇସାରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ତ ଆଉ ସବୁ ଇନଭେଷ୍ଟିଗେସନ୍ ଭିତରେ ପଶିଲେନି, ବୁଝିଲେନି। ବୁଝିଲେ ଭଲ ହେଇଥାନ୍ତା। ଗୋଟେ ନ୍ୟାୟବାନ ଟିଚର ମୁଁ ବୋଲି କହୁନି, କାହାକୁ ପଚାରିଲେ କହିପାରିବେ। କିନ୍ତୁ ଏଭଳି ଅପମାନ ମୋତେ ଦେଇକି, ମୋର ଇଜ୍ଜତ ସାରିକି ସେମାନେ ମୋତେ ଯେକୌଣସି ପନିସମେଣ୍ଟ ଦେଉଛନ୍ତି, ତାକୁ ମଧ୍ୟ ମୁଁ ଆକ୍ସେପ୍ଟ ବି କରିଛି। ମୁଁ ଯାଇ ସେଠି ଜଏନ୍ ବି କରିସାରିଛି ଏବଂ ମୁଁ ଗଭର୍ଣ୍ଣମେଣ୍ଟର ସମ୍ମାନ ବି ଦେଉଛି। ଫିର୍ ବି ସମସ୍ତ ପଦକ୍ଷେପ ଯାହା ବି ଗଭର୍ଣ୍ଣମେଣ୍ଟ ନେଉଛି ବା ଯେକୌଣସି ଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ରହିଛି।